ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ରହିବ। ତେବେ ଭୂମିହୀନ, ଭାଗ ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ସମସ୍ତଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏପର୍ଯ୍ୟନ୍ତ ହିତାଧିକାରୀ ଖାତାକୁ ଯଦି ଷଷ୍ଠ କିସ୍ତିର ଟଙ୍କା ଆସିନି, ତେବେ ସେମାନେ କ'ଣ କଲେ ସେମାନଙ୍କୁ ଷଷ୍ଠ କିସ୍ତିର ଟଙ୍କା ମିଳିବ ଏବଂ କେବେ ସମସ୍ତ ହିତାଧିକାରୀଙ୍କୁ ସପ୍ତମ କିସ୍ତି ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚାଲନ୍ତୁ ଭାଇମାନେ, ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଜଏନ୍ ହୋଇଯାଆନ୍ତୁ, କାହିଁକିନା ଏମିତି ଛୋଟିଆ ମୋଟିଆ କିମ୍ବା ଆଉ କୌଣସି ଯୋଜନାର ରିଲେଟେଡ୍ ଅପଡେଟ୍ ଯଦି ଆସିଥାଏ, ଆମେ ସେଇ ଚ୍ୟାନେଲରେ ଆମେ ପ୍ରଥମେ ଛାଡ଼ିଥାଉ କିମ୍ବା ଦେଇଥାଉ। ସେଥିପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାକି ଆମର ଏହି ଭିଡ଼ିଓ ତଳେ ଡେସ୍କ୍ରିପସନ୍ ତଳେ ଆମର ଏହି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ଆପଣ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତ ଭାଇମାନେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି କି ଯେଉଁମାନେ ବି ଏପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ତେବେ କେଉଁ ପ୍ରୋସେସରେ ଆପଣ ଗଲେ ସମସ୍ତଙ୍କୁ ସେଇ ଷଷ୍ଠ କିସ୍ତିର ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିନେବା। ତ ଭାଇମାନେ, ଆପଣମାନେ ଏବେ ଆପଣଙ୍କ ନାମ ଅଛି କି ନାହିଁ ଏହି ପୋର୍ଟାଲରେ ଆପଣ ଚେକ୍ କରିବାକୁ ପଡ଼ିବ ଏବଂ ଯଦି ଏହି ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି, ଆପଣମାନେ ଷଷ୍ଠ କିସ୍ତି କ'ଣ ସପ୍ତମ କିସ୍ତି ମଧ୍ୟ ଆପଣ ଟଙ୍କା ପାଇପାରିବେ। ତ ଭାଇମାନେ, ଯଦି ଆପଣମାନେ ଏହି ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି, ଯୋଗ୍ୟ ହୋଇବି, ତେବେ ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ସେଇ ଷଷ୍ଠ କିସ୍ତିର ଟଙ୍କା ଆସିନାହିଁ କିମ୍ବା କୌଣସି କିସ୍ତିର ଟଙ୍କା ଆସିନାହିଁ, ତେବେ ଆପଣମାନେ ଆପଣଙ୍କ ଯେଉଁ ପୋର୍ଟାଲ କିମ୍ବା ଏହି ଯୋଜନାକୁ ନେଇ ପୋର୍ଟାଲ ଯେଉଁ ଆପଣଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ ଆପଣ ମଧ୍ୟ ଚେକ୍ କରନ୍ତୁ, କାହିଁକିନା ଏଥିରେ ବିନା ଆଧାର କାର୍ଡ଼ ଲିଙ୍କରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ, ଯାହାକି ଏହା DDP ମାଧ୍ୟମରେ ଟଙ୍କା ଟ୍ରାନ୍ସଫର୍ କରିଛନ୍ତି ସରକାର। ଏବଂ ଯଦି ବି ଆପଣ ଯୋଗ୍ୟ ହୋଇଥିବେ ଆଉ ଟଙ୍କା ସରକାର ଟ୍ରାନ୍ସଫର୍ କରିଥିବେ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିବ, ଯାହାକି ଆପଣଙ୍କ ସେହି ଟଙ୍କା ପେଣ୍ଡିଂରେ ଥିବ, ସେଥିପାଇଁ ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ, ତେବେ ଯେ ଏହି ଷଷ୍ଠ କିସ୍ତିର ଟଙ୍କା ଆପଣଙ୍କୁ ଏହି 7 ଦିନ ମଧ୍ୟରେ ମିଳିପାରିବ, ଯାହାକି ସମସ୍ତେ ଏଥିରେ ଆଧାର କାର୍ଡ଼ କରିବା ପାଇଁ ଏବେ ବାଧ୍ୟତାମୂଳକ କରିଛନ୍ତି। ତ ଭାଇମାନେ, ଆଉ ମଧ୍ୟ ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି ଏହି ଯୋଜନାକୁ ନେଇ କିମ୍ବା ଆଉ କୌଣସି ଯୋଜନାକୁ ନେଇ ଅନେକ ସରକାର ପର୍ବପର୍ବାଣୀରେ ସରକାର ପ୍ରାୟ ଟଙ୍କା ଟ୍ରାନ୍ସଫର୍ କରିଥାନ୍ତି। ତ ଏବେ ସୂଚନା ମିଳୁଛି କି କିମ୍ବା ସୂଚନା ମୁତାବକ ଏହି ଯୋଜନାରେ ଜାନୁଆରୀ ପ୍ରଥମ ୱିକ୍ କିମ୍ବା ଦ୍ୱିତୀୟ ସପ୍ତାହରେ ଟଙ୍କା ଜାରି କରିପାରନ୍ତି ସରକାର ବୋଲି ଏବେ ସୂଚନା ମିଳୁଛି। ଏବଂ ଆଉ ମଧ୍ୟ ନିର୍ବାଚନ ପାଇଁ ଆଗକୁ ସମସ୍ତ ହିତାଧିକାରୀଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଟଙ୍କା ଦେବେ ବୋଲି ଏବେ 90% ଚାନ୍ସେସ୍ ରହୁଛି। ସେଥିପାଇଁ ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଏହି ଯୋଜନାକୁ ନେଇ କିମ୍ବା ଆଉ କୌଣସି ଯୋଜନାକୁ ନେଇ ଯଦି ଟଙ୍କା ଦେବେ ସରକାର କିମ୍ବା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେବା ପାଇଁ ଭୁଲନ୍ତୁ ନାହିଁ।